ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ସିଧାସଳଖ ଭାବରେ ସିଏ ବିଧାୟକ ଥିଲେ, କିନ୍ତୁ ଗୋପାଳପୁର ଆସନରୁ ଥିଲେ। ଆପଣ ଯଦି ଦେଖିବେ ଗଲା 2019 ନିର୍ବାଚନ ଫଳାଫଳ, ସେ ବହୁତ କମ୍ ଭୋଟ ମାର୍ଜିନରେ, 1200 ବୋଧେ ମାର୍ଜିନ, ଖୁବ୍ କମ୍ ଭୋଟ ମାର୍ଜିନରେ ସେ ଜିତିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲା? ବିଜେପି। ତେଣୁ ବିଜେପି ତାଙ୍କୁ ଯିଏ ଗଲାଥରକ ଖୁବ୍ କମ୍ ଭୋଟରେ ହାରିଥିଲେ, ତାଙ୍କୁ ସୁଯୋଗ ଦେବାକୁ ଚାହିଁଲେ ଏବଂ ଆଙ୍କୁ କହିଲେ ତମେ ପାର୍ଲାମେଣ୍ଟକୁ ଛିଡ଼ା ହୁଅ। କାରଣ ପାର୍ଲାମେଣ୍ଟରେ ଗଲାଥରକ ଯିଏ ଛିଡ଼ା ହେଇଥିଲେ ଭୃଗୁ ବକ୍ସିପାତ୍ର ହାରିଥିଲେ ଏବଂ ହାରିବା ଗ୍ୟାପ୍ଟା ମଧ୍ୟ ବହୁତ ଟିକେ ଅଧିକା ମଧ୍ୟ ଥିଲା। ଯଦି ଲକ୍ଷଟା ବି ନଥିଲା ବୋଧେ, 80-85 ହଜାର ମାର୍ଜିନ୍ ଥିଲା। ତେଣୁ ହିସାବରେ ପ୍ରଦୀପ ପାଣିଗ୍ରାହୀ ସେମାନେ ଫୋକସ୍ କରିଛନ୍ତି ଏବଂ ତାଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାରେ ଦଳର ସଂଗଠନକୁ ମଜବୁତ କରିବାର ବି ଗୋଟେ ଯୋଜନା କରୁଛନ୍ତି। ତେଣୁ ତାଙ୍କୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ କରିଛନ୍ତି। କିଛି ବିଚାର ଭୁଲ ନାହିଁ, କିନ୍ତୁ ତାଙ୍କ ପାଇଁ ଗୋଟିଏ କଥା ହେବ ତାଙ୍କ ଦୃଷ୍ଟିକୋଣରୁ ଯେ ତାଙ୍କ ମାମଲା ମୁଁ ଜାଣିନି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆପଣ ଜାଣିଛନ୍ତି ଭିଜିଲାନ୍ସ କେସ୍ କରୁଛି। ସେ କେସ୍ ଇଡିକି ଯାଇଛି କି ନାହିଁ ମୁଁ ଜାଣିନି, ଯାଇଛି ବୋଧେ। ବର୍ତ୍ତମାନ ତ ବିଜେପିରେ ସେ ଅଛନ୍ତି, ଦେଖାଯାଉ କ'ଣ ହେଉଛି, ସେଟାକୁ କେମିତି ଭାବରେ ସେ ହ୍ୟାଣ୍ଡେଲ କରୁଛନ୍ତି।